ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 39,000 ପଜିଟିଭ୍ ଚିହ୍ନଟ। ଭାରତରେ କରୋନାର ଦ୍ୱିତୀୟ ତରଙ୍ଗର ପ୍ରଭାବ କ୍ରମାଗତ ଭାବେ ହ୍ରାସ ପାଉଛି। ଗତ 24 ଘଣ୍ଟା ମଧ୍ୟରେ 39,000 ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତ ଲୋକଙ୍କ ସଂଖ୍ୟା 3,05,85,000କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 39,796ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 42,352 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କରୋନା ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ 723 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 4,02,728କୁ ବୃଦ୍ଧି ପାଇଛି। ଅନ୍ୟପଟେ Indian Council of Medical Research କହିଛି ଯେ ରବିବାର ଦିନ 15,22,504ଟି ନମୁନା ପରୀକ୍ଷା କରାଯାଇଥିଲା। ଆଉ ଏହାକୁ ମିଶାଇଲେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 41 କୋଟି 97 ଲକ୍ଷରୁ ଅଧିକ ନମୁନା ପରୀକ୍ଷା କରାଯାଇଛି। ପରବର୍ତ୍ତୀଟି ହେଲା, ରାଜଧାନୀରେ ଲୋକଙ୍କୁ କଲବଲ କଲାଣି ଡେଙ୍ଗୁ, 10 ଦିନରେ 17 ଆକ୍ରାନ୍ତ। କରୋନା କବଳରୁ ମୁକୁଳି ନଥିବା ବେଳେ ଏବେ ଡେଙ୍ଗୁ ରାଜଧାନୀରେ ଲୋକଙ୍କୁ କଲବଲ କଲାଣି। ମାତ୍ର 10 ଦିନ ମଧ୍ୟରେ ଭୁବନେଶ୍ୱରରୁ 17 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ 12 ଜଣ କେବଳ ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ଚନ୍ଦ୍ରଶେଖରପୁରର ସେକ୍ଟର 3 ଅଞ୍ଚଳର ହୋଇଥିବା ବେଳେ ବିଡିଏ କଲୋନୀରୁ 2 ଜଣ ଆକ୍ରାନ୍ତ ଥିବା ଜଣାଯାଇଛି। ସେହିପରି ନୀଳାଦ୍ରି ବିହାର ଚନ୍ଦ୍ରଶେଖରପୁର ସ୍ଥିତ ସୀତାନାଥ ନଗର, ହରେକୃଷ୍ଣ ନଗର ବସ୍ତିର ଅବସ୍ଥା ଉଦ୍ବେଗଜନକ ରହିଛି। ସେଠାରେ ଥିବା ପାଖାପାଖି 900ଟି ପରିବାର ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି। ଏହାକୁ ଦେଖିଲେ ଡେଙ୍ଗୁ, ମ୍ୟାଲେରିଆ ହେବାର ଆଶଙ୍କା ବଢ଼ିଯାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗର ପ୍ରତିନିଧି ଦଳ ଆଜି ନୀଳାଦ୍ରି ବିହାର ଓ ଶୈଳଶ୍ରୀ ବିହାର ଅଞ୍ଚଳ ପରିଦର୍ଶନ କରିବା ସହ ଡେଙ୍ଗୁ ସ୍ଥିତିର ଅନୁଧ୍ୟାନ କରିବେ ବୋଲି ଜଣାଯାଇଛି। ବସ୍ତି ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ଏଠାରେ ସଫେଇ ଠିକ୍ ଭାବେ ହେଉନାହିଁ। ଖୋଲା ଆକାଶ ତଳେ ଆବର୍ଜନା ଅନେକ ଦିନ ଧରି ପଡ଼ି ରହିବା ପରେ ଏହାକୁ ଉଠାଇବାକୁ ମଧ୍ୟ ଅନେକ ସମୟ ଲାଗିଯାଉଛି। ବିଭିନ୍ନ ସ୍ଥାନରେ ପାଣି ଜମା ହେଉଛି। ବର୍ଷା ଦିନରେ ମଶା ପ୍ରାଦୁର୍ଭାବ ବଢୁଛି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2803 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 475। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2803 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1597 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1206 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 475 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 97, ବାଲେଶ୍ୱର 155, ବରଗଡ଼ 17, ଭଦ୍ରକ 131, ବଲାଙ୍ଗୀର 3, ବୌଦ୍ଧ 21, କଟକ 441, ଦେବଗଡ଼ 9, ଢେଙ୍କାନାଳ 67, ଗଜପତି 10, ଗଞ୍ଜାମ 20, ଜଗତସିଂହପୁର 117, ଯାଜପୁର 153, ଝାରସୁଗୁଡ଼ା 7, କଳାହାଣ୍ଡି 15, କନ୍ଧମାଳ 20, କେନ୍ଦ୍ରାପଡ଼ା 119, କେଉଁଝର 64, ଖୋର୍ଦ୍ଧା 475, କୋରାପୁଟ 65, ମାଲକାନଗିରି 55, ମୟୂରଭଞ୍ଜ 193, ନବରଙ୍ଗପୁର 15, ନୟାଗଡ଼ 115, ନୂଆପଡ଼ା 8, ପୁରୀ 154, ରାୟଗଡ଼ା 54, ସମ୍ବଲପୁର 32, ସୋନପୁର 8, ସୁନ୍ଦରଗଡ଼ 62 ଓ ଷ୍ଟେଟପୁଲରୁ 91 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 9,24,699 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 8,90,778 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 29,620 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, କାନଫଟା ଘଡ଼ଘଡ଼ି ସାଙ୍ଗକୁ 2 ଘଣ୍ଟା ବର୍ଷିଲା, ଇସ୍କନ ଆଗରେ ଭାସିଲା କାର, ଅଟୋ। ଦିନକ ବ୍ୟବଧାନ ପରେ ଗତକାଲି ରାଜଧାନୀରେ ପୁଣି ବର୍ଷା ହୋଇଛି। ଗତକାଲି ଦିନସାରା ଭୁବନେଶ୍ୱର ଆକାଶ ଆଂଶିକ ମେଘୁଆ ଥିବାବେଳେ ଅପରାହ୍ନରେ ପ୍ରାୟ 2 ଘଣ୍ଟା ଧରି ବର୍ଷିଥିଲା। ବିଜୁଳି, କାନଫଟା ଘଡ଼ଘଡ଼ି ସାଙ୍ଗକୁ ନିର୍ଦ୍ଧୁମ ଛେଚିଥିଲା। ପୁରା ଭୁବନେଶ୍ୱରରେ ହାରାହାରି 10 ମିଲିମିଟର ବର୍ଷା ରେକର୍ଡ ହୋଇଥିଲେ ହେଁ ଅଧିକାଂଶ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଶେଷ କରି ଇସ୍କନ ମନ୍ଦିର ସମ୍ମୁଖ ଜାତୀୟ ରାଜପଥ, ନୂଆପଲ୍ଲୀର ବିଭିନ୍ନ ଅଞ୍ଚଳ, 22 ନମ୍ବର ୱାର୍ଡର ଜୋକଲେଣ୍ଡି ଓ ଶ୍ୟାମପୁର ପଣ୍ଡାକୁଦିଆ ବସ୍ତି, ଉତ୍ତର ଭୁବନେଶ୍ୱର ନନ୍ଦନ ବିହାର ଆଦି ଅଞ୍ଚଳରେ ଦୀର୍ଘ ସମୟ ଧରି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ବର୍ଷା ଜଳ ଜମି ରହିଥିଲା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଏୟାରପୋର୍ଟ ଅଞ୍ଚଳରେ 10.8 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବେଗୁନିଆ ଷ୍ଟେସନରେ ସର୍ବାଧିକ 32 ମିଲିମିଟର ବର୍ଷା ହୋଇଛି। ପରବର୍ତ୍ତୀଟି ହେଲା, ଆଜି ସାତୋଟି ଜିଲ୍ଲାରେ ପ୍ରବଳ ବର୍ଷିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 24 ଘଣ୍ଟାରେ ରାଜ୍ୟର ସାତ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଉକ୍ତ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଓ କଳାହାଣ୍ଡି ଜିଲ୍ଲା। ଏହାଛଡ଼ା 23 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଆଜିଠାରୁ ଆରମ୍ଭ ହୋଇ ଆଗାମୀ 5 ଦିନ ଅର୍ଥାତ୍ 8 ତାରିଖ ଯାଏଁ ଓଡ଼ିଶାରେ ଜାରି ରହିବ। 7 ଓ 8 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 209.3 ମିଲିମିଟର ବର୍ଷା ହୋଇଛି। ଏହା ସ୍ୱାଭାବିକ ବର୍ଷା 265.1 ମିଲିମିଟର ଠାରୁ 18% କମ୍। 1 ଜୁନରୁ 4 ଜୁଲାଇ ମଧ୍ୟରେ ରାଜ୍ୟର 14ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଅର୍ଥାତ୍ 20ରୁ 59% ଯାଏ କମ୍ ବର୍ଷା ଏହିସବୁ ଜିଲ୍ଲାରେ ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କନ୍ଧମାଳ, ମୟୂରଭଞ୍ଜ ଓ କେନ୍ଦୁଝର। ପରବର୍ତ୍ତୀଟି ହେଲା, କେବେ ଉଠିବ ଲୋକସେବା ଭବନ କଟକଣା? ଦୁଇ ଡୋଜ୍ ଟିକା ନେଇଥିବା କର୍ମଚାରୀ ଅଫିସ ଆସିବା ବାଧ୍ୟତାମୂଳକ। ଜୁଲାଇ 1 ତାରିଖଠାରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ଏଥିରୁ ସ୍ପଷ୍ଟ ବୁଝାପଡୁଛି ଯେ ଟିକା ନେଲେ କର୍ମଚାରୀ ନିରାପଦ। ଏହି ପରିପ୍ରେକ୍ଷୀରେ ଦୁଇ ଡୋଜ୍ ଟିକା ନେଇ ସାଧାରଣ ଲୋକ ନିଜ କାମରେ ଲୋକସେବା ଭବନ ଯିବାରେ ଅସୁବିଧା ନାହିଁ। କିନ୍ତୁ ଏ ଦିଗରେ ସରକାରଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ପାଖାପାଖି 15 ମାସ ହେଲାଣି ଲୋକସେବା ଭବନରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ପାସ୍ ମିଳୁଥିବା ଅଭ୍ୟର୍ଥନା ପ୍ରକୋଷ୍ଠକୁ ବନ୍ଦ କରିଦିଆଯାଇଛି। ଖବର ସଂଗ୍ରହ ପାଇଁ ବାର୍ଷିକ ପାସ୍ ନେଇ ଲୋକସେବା ଭବନ ଯାଉଥିବା ସାମ୍ବାଦିକଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। କେବଳ ଲୋକସେବା ଭବନ ନୁହେଁ, ଖାରବେଳ ଭବନ ଓ ରାଜୀବ ଭବନ ପାଇଁ ମଧ୍ୟ ସମାନ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀଟି ହେଲା, ଅତିଥି ଅଧ୍ୟାପକରେ ଚାଲିଛି ରେଭେନ୍ସା। ଏକଦା ସାରା ରାଜ୍ୟରେ ଶିକ୍ଷାର ଅନ୍ତୁଡ଼ିଶାଳ ଓ ତଥା ଗୁଣାତ୍ମକ ମାନର ସର୍ବଶ୍ରେଷ୍ଠ ମାପଦଣ୍ଡ ଭାବେ ପରିଚୟ ପାଇଥିବା ରେଭେନ୍ସାରେ ଶିକ୍ଷାର ଗୁଣାତ୍ମକ ମାନ କ୍ରମାଗତ ଭାବେ ହ୍ରାସ ପାଇ ଚାଲିଛି। ମହାବିଦ୍ୟାଳୟ ସମୟରେ ରେଭେନ୍ସାର ଯେଉଁ ମାନ ଥିଲା, ବିଶ୍ୱବିଦ୍ୟାଳୟ ପାଲଟିବା ପରେ ସେଥିରେ ବୃଦ୍ଧି ହେବା ପରିବର୍ତ୍ତେ କ୍ରମାଗତ ହ୍ରାସ ପାଇ ଚାଲିଛି। ଅନ୍ୟାନ୍ୟ କେତେକ କାରଣ ସହିତ ଅଧ୍ୟାପକଙ୍କ ଅଭାବ ଓ ନୂତନ ଅଧ୍ୟାପକ ନିଯୁକ୍ତିରେ ବିଳମ୍ବ ଏହା ପଛର ଅନ୍ୟତମ କାରଣ ବୋଲି କୁହାଯାଉଛି। ଉଲ୍ଲେଖଯୋଗ୍ୟ ଯେ ଦୀର୍ଘ ବର୍ଷ ଧରି 179 ଅଧ୍ୟାପକ ପଦବୀ ପୂରଣ ହୋଇପାରିନାହିଁ। ବିଶ୍ୱବିଦ୍ୟାଳୟ ହେବା ପରେ ରେଭେନ୍ସାରେ 34ଟି ସ୍ନାତକ ବିଭାଗ, 36ଟି ସ୍ନାତକୋତ୍ତର ବିଭାଗ ସହିତ 24ଟି ଏମ୍ଫିଏଲ୍ ଓ ପିଏଚ୍ଡି ପାଠ୍ୟକ୍ରମ ପାଇଁ 385ରୁ ଅଧିକ ଅଧ୍ୟାପକ ଆବଶ୍ୟକ। ତେବେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ ଅଛନ୍ତି 70 ଜଣ ସ୍ଥାୟୀ ଓ 140 ଜଣ ଅତିଥି ଅଧ୍ୟାପକ। ବିଭିନ୍ନ କାରଣ ନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି 179 ଅଧ୍ୟାପକ ପଦବୀ ପୂରଣ ହୋଇପାରିନି। ପରବର୍ତ୍ତୀଟି ହେଲା, କୋଟିଏ ଲୋକଙ୍କୁ ପ୍ରଥମ ଡୋଜ୍ ଟିକା, ଦୁଇ ଡୋଜ୍ ଟିକା ନେଲେଣି 22,19,853 ଜଣ। ଜାନୁଆରୀ 16ରୁ ଓଡ଼ିଶାରେ ଆରମ୍ଭ ହୋଇଥିବା କୋଭିଡ ଟିକାକରଣ ଆଜି ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ଟିକାକରଣର 7 ମାସ ନ ପୂରୁଣୁ 1,22,36,483 ଡୋଜ୍ ଟିକା ଦିଆଯାଇଛି। ଏଥିରେ 1,16,630 ଜଣଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଥିବା ବେଳେ 22,19,853 ଜଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ରବିବାର ସୁଦ୍ଧା 1,07,53,021 ଜଣ କୋଭିସିଲ୍ଡ ଟିକା ନେଇଥିବା ବେଳେ 14,83,092 ଜଣ କୋଭାକ୍ସିନ୍ ଟିକା ନେଇଛନ୍ତି। ସେହିପରି ଆଜି ସୁଦ୍ଧା 66,10,694 ଜଣ ପୁରୁଷ ଟିକା ନେଇଥିବା ବେଳେ 56,23,575 ଜଣ ମହିଳା ଟିକା ନେଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର କହିଛନ୍ତି ଯେ ଆମେ ଆମର ସମସ୍ତ ଜନସଂଖ୍ୟାକୁ ଟିକାକରଣ ପାଇଁ ଅଗ୍ରସର ହେଉଥିବା ବେଳେ ଏଭଳି ସଫଳତା ପାଇଁ ରାଜ୍ୟବାସୀ ଓ ଉତ୍ସର୍ଗୀକୃତ ସ୍ୱାସ୍ଥ୍ୟକର୍ମୀ ଧନ୍ୟବାଦର ପାତ୍ର। ପରବର୍ତ୍ତୀଟି ହେଲା, ଖୁବ୍ ଶୀଘ୍ର ଅନ୍ୟ ଦେଶ ମଧ୍ୟ ବ୍ୟବହାର କରିବେ କୋୱିନ୍ ପୋର୍ଟାଲ। ବିଶ୍ୱ ଦରବାରରେ ବଢୁଛି କୋୱିନ୍ ପୋର୍ଟାଲର ଚାହିଦା। କରୋନା ଟିକାକରଣ ପାଇଁ ଭାରତ ସରକାରଙ୍କ ପକ୍ଷରୁ ବିକଶିତ ହୋଇଥିବା ଏହି ସ୍ୱତନ୍ତ୍ର ପୋର୍ଟାଲ ପ୍ରତି ଆଗ୍ରହ ଦେଖାଇଛନ୍ତି 50ରୁ ଅଧିକ ଦେଶ। ତେଣୁ ଏହି ପୋର୍ଟାଲକୁ ବିଶ୍ୱବ୍ୟାପୀ ଲଞ୍ଚ କରାଯିବ। ଆଜି କୋୱିନ୍ ଗ୍ଲୋବାଲ କନକ୍ଲେଭକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଉତ୍ସର୍ଗୀକୃତ ପୋର୍ଟାଲ ଜରିଆରେ କିଭଳି ଟିକାକରଣ ସହଜ ହେଉଛି ଓ ସମସ୍ତ ତଥ୍ୟ ରଖାଯାଇପାରୁଛି, ସେ ନେଇ ସୂଚନା ଦେବେ ମୋଦି। ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଏନ୍ଏଚ୍ଏର ସିଇଓ ଡକ୍ଟର ଆର୍.ଏସ୍. ଶର୍ମା କହିଛନ୍ତି ଯେ ବିଶ୍ୱର ଏକାଧିକ ଦେଶ ଏହି ପୋର୍ଟାଲ ଜରିଆରେ କରୋନା ଟିକାକରଣ କରିବାକୁ ଚାହୁଁଛନ୍ତି। ତେଣୁ ମାଗଣାରେ ଏସବୁ ଦେଶକୁ କୋୱିନ୍ ସଫ୍ଟୱେର ଯୋଗାଇ ଦେବ ଭାରତ। କାନାଡା, ମେକ୍ସିକୋ, ନାଇଜେରିଆ, ପାନାମା, ଉଗାଣ୍ଡା ଭଳି ଦେଶ କୋୱିନ୍ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରିବାକୁ ଚାହୁଁ। ପରବର୍ତ୍ତୀଟି ହେଲା, ଆଜି ବି ଯାଜପୁରରେ ମୋବାଇଲ ଅପହଞ୍ଚ, ଅନଲାଇନ ଶିକ୍ଷାରୁ ବଞ୍ଚିତ 70% ଛାତ୍ରଛାତ୍ରୀ। ଯାଜପୁର ପରି ବିକଶିତ ଓ ବିକାଶ ଧାରା ସହ ଯୋଡ଼ି ହୋଇଥିବା ଜିଲ୍ଲାରେ ମୋବାଇଲ ସେବା ଅପହଞ୍ଚ। ଆଜିର ସମୟରେ ସମସ୍ତଙ୍କ ହାତରେ ମୋବାଇଲ ରହିଥିବା ବେଳେ ଜିଲ୍ଲାରେ ଅନଲାଇନ ଶିକ୍ଷାଦାନ ବହୁ ପଛରେ ପଡ଼ିଛି, ଯାହାକି ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। କାରଣ ମାତ୍ର 30% ପିଲାଙ୍କ ପାଖରେ ୟୁଟ୍ୟୁବ ଅନଲାଇନ ଶିକ୍ଷାଦାନ ପହଞ୍ଚି ପାରିଥିବା ଜଣାଯାଇଛି। ସୂଚନା ଅନୁସାରେ କରୋନାର ଦ୍ୱିତୀୟ ଲହର ଯୋଗୁଁ 2021-22 ଶିକ୍ଷାବର୍ଷର ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଶିକ୍ଷାବର୍ଷର 3 ମାସ ଗଡ଼ି ଯାଇଥିବା ବେଳେ ଜୁନ୍ 21 ତାରିଖ ଠାରୁ ୟୁଟ୍ୟୁବ ଜରିଆରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସକାଳ 9ଟାରୁ 10:30 ଯାଏଁ ପ୍ରାଥମିକ ଓ 10ଟା 45ରୁ 1 ଯାଏଁ ହାଇସ୍କୁଲର ଶିକ୍ଷାଦାନ କରାଯାଉଛି। ଏବେ ଏନେଇ ବ୍ଲକ ଶିକ୍ଷାଧିକାରୀ ଓ ସିଆର୍ସିସିଙ୍କ ଜରିଆରେ ପ୍ରତ୍ୟେକ ସ୍କୁଲ ଓ ଛାତ୍ରଛାତ୍ରୀମାନଙ୍କୁ ଲିଙ୍କ ପଠାଯାଉଛି, ଯାହା ସାହାଯ୍ୟରେ ଦୈନିକ ପାଠପଢ଼ା ହୋଇପାରିବ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବାଧିକ 52 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବାଧିକ 52 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4248କୁ ବୃଦ୍ଧି ପାଇଛି। ଏହି 52 ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ଜଣ ଅଛନ୍ତି। ଏହି 9 ଜଣଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରରୁ 5 ଜଣ ଥିବା ଜଣାଯାଇଛି। ଏହା ସହିତ ଖୋର୍ଦ୍ଧା ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 691କୁ ବୃଦ୍ଧି ପାଇଛି। ଅପରପକ୍ଷରେ ବରଗଡ଼, ଗଞ୍ଜାମ, କଳାହାଣ୍ଡି, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଙ୍କର ମୃତ୍ୟୁ ଘଟିଛି। ତେଣେ କେନ୍ଦ୍ରାପଡ଼ା ଜିଲ୍ଲାରୁ 4 ଏବଂ କଟକ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ସଂକ୍ରମିତ ପ୍ରାଣ ହରାଇଛନ୍ତି। ସେହିପରି ଢେଙ୍କାନାଳ, ଭଦ୍ରକ, ବୌଦ୍ଧ, ଝାରସୁଗୁଡ଼ା, କେନ୍ଦୁଝର, ନୟାଗଡ଼, ନୂଆପଡ଼ା ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, 7ରୁ 17 ପ୍ରତିବାଦ, 15ରେ ପେଟ୍ରୋଲ ଡିଜେଲ ନ କିଣିବାକୁ ରାଜ୍ୟବାସୀଙ୍କୁ ପିସିସି ସଭାପତିଙ୍କ ଅନୁରୋଧ। ଜୁଲାଇ 15 ତାରିଖ ଦିନ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଆଦି ନ କିଣିବା ପାଇଁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତୈଳ ଓ ଗ୍ୟାସ୍ ଦର ବୃଦ୍ଧି ସହିତ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ କଂଗ୍ରେସ ପକ୍ଷରୁ ଜୁଲାଇ 7ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପ୍ରତିବାଦ କାର୍ଯ୍ୟକ୍ରମ କରାଯିବାକୁ ସ୍ଥିର ହୋଇଥିବା ବେଳେ ଏହି ଗୋଟିଏ ଦିନ ଓଡ଼ିଶାବାସୀ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଆଦି ନ କିଣିବାକୁ ପିସିସି ସଭାପତି ଅନୁରୋଧ କରିଛନ୍ତି। କହିଛନ୍ତି, ଏଥିପାଇଁ ଆମେ କାହାକୁ ବାଧ୍ୟ କରିବୁ ନାହିଁ, କୌଣସି ସ୍ଥାନରେ ପିକେଟିଂ କରିବୁ ନାହିଁ କି ପେଟ୍ରୋଲ ପମ୍ପ ଆଗରେ ଛିଡ଼ା ହେବୁ ନାହିଁ। ଆମେ କେବଳ ରାଜ୍ୟବାସୀଙ୍କୁ ନିବେଦନ କରୁଛୁ ଯେ ଯେଉଁମାନେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଆଦି କିଣୁଛନ୍ତି, ସେମାନେ ସେହି ଗୋଟିଏ ଦିନ ଏସବୁ ସାମଗ୍ରୀ କିଣନ୍ତୁ ନାହିଁ। ତାହେଲେ ହୁଏତ ଏହାର କିଛି ପ୍ରଭାବ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ପଡ଼ିବ। ପରବର୍ତ୍ତୀଟି ହେଲା, ମ୍ୟାଟ୍ରିକ ଅଫଲାଇନ ପରୀକ୍ଷା ପାଇଁ ଆଜିଠୁ ଅନଲାଇନରେ ଆବେଦନ। ଆଜିଠୁ ମ୍ୟାଟ୍ରିକ ଅଫଲାଇନ ପରୀକ୍ଷା ପାଇଁ ଆରମ୍ଭ ହେଉଛି ଅନଲାଇନ ଫର୍ମ ଫିଲ୍ଅପ୍। ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଏହାର ସୁଯୋଗ ନେଇପାରିବେ। ଚଳିତ ବର୍ଷ ଫର୍ମ ପୂରଣ ଲାଗି କୌଣସି ବି ଫି ଦେବାକୁ ପଡ଼ିବ ନାହିଁ। ଆସନ୍ତା 14 ତାରିଖ ସୁଦ୍ଧା ଫର୍ମ ଫିଲ୍ଅପ୍ ଶେଷ କରିବା ଲାଗି ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 30ରୁ ଅଗଷ୍ଟ 5 ଯାଏଁ ପରୀକ୍ଷା ହେବ। ପରୀକ୍ଷାର 15 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରାଯିବ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଅଫଲାଇନରେ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କ ପାଇଁ ଯୁକ୍ତ 2ରେ ନାମଲେଖା ସମସ୍ୟା ହେବନି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଆଉ ଏକ ମହାମାରୀ ଆସୁଛି, ଆମେ କିନ୍ତୁ ପ୍ରସ୍ତୁତ ନୁହଁ, ୱାରେନ୍ ବୁଫେଟ୍। ବିଶ୍ୱ ଏବେ କୋଭିଡ ମହାମାରୀ ଦେଇ ଗତି କରୁଛି, ହେଲେ ଆଉ ଏକ ମହାମାରୀ ଆସୁଛି ବୋଲି ଚେତାବନୀ ଦେଇଛନ୍ତି ଆମେରିକାନ କୁବେର ୱାରେନ୍ ବୁଫେଟ୍। ଆଗକୁ ଆସୁଥିବା ମହାମାରୀ ପାଇଁ ଆମେ ପ୍ରସ୍ତୁତ ନୁହେଁ ବୋଲି ସେ ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେବାବେଳେ କହିଛନ୍ତି। ବଫେଟ୍ ଯେଉଁ ମହାମାରୀ କଥା ଉଲ୍ଲେଖ କରିଛନ୍ତି, ତାହା ମଣିଷକୁ ମରଣ ମୁହଁକୁ ଯଦିଓ ଠେଲି ନପାରେ, ହେଲେ କାଙ୍ଗାଳ କରିବା ସହିତ ସାରା ଦୁନିଆରେ ଚାଲିଥିବା ସିଷ୍ଟମକୁ ଅଚଳ କରିଦେବାରେ ସକ୍ଷମ ହୋଇପାରିବ। ସିଏନ୍ବିସି ଚ୍ୟାନେଲକୁ ସାକ୍ଷାତକାର ଦେଇ ବଫେଟ୍ କହିଛନ୍ତି, ସାରା ବିଶ୍ୱରେ କୋଭିଡ ମହାମାରୀ ଚାଲିଛି। ଯଦି ଏହାକୁ ଏକ ପ୍ରକାର ନିୟନ୍ତ୍ରଣ ହୋଇପାରିଛି, ହେଲେ ଆଗକୁ ଆସୁଥିବା ମହାମାରୀ ନିୟନ୍ତ୍ରଣ ବାହାରେ ରହିବ। ସାରା ବିଶ୍ୱ ଜାଣିଛି ନ୍ୟୁକ୍ଲିୟର, କେମିକାଲ, ବାୟୋଲୋଜିକାଲ ଅସ୍ତ୍ର ରହିଛି। ଏବେ କିନ୍ତୁ ସାଇବର ବିପଦ ସବୁଠୁ ଅଧିକ। ଏବେ ସମସ୍ତେ ସାଇବର ଦୁନିଆ ସହ ପ୍ରାୟତଃ ଜଡ଼ିତ। ହେଲେ ଆଗାମୀ ଦିନରେ ଆସିବାକୁ ଥିବା ଏହି ସାଇବର ଆଟାକ୍ ବାବଦରେ କେହି ସଚେତନ ନୁହନ୍ତି। ଫୋର୍ବସ ବିଲିୟନର ଧନୀ ର୍ୟାଙ୍କରେ 9 ନମ୍ବର ସ୍ଥାନରେ ଥିବା ଏହି ବ୍ୟବସାୟୀ କହିଛନ୍ତି, କୋଭିଡ-19 ସ୍ଥିତିରୁ ଜଣାପଡ଼ିଛି ଯେ ବିଶ୍ୱ ଜରୁରୀକାଳୀନ ପରିସ୍ଥିତିକୁ ପରିଚାଳନା କରିବାକୁ ହଠାତ୍ ସକ୍ଷମ ହୋଇନଥିଲା। ହେଲେ ଏବେ ଅନେକ ସମୟ ରହିଛି ଆଗାମୀ ଦିନରେ ଆସିବାକୁ ଥିବା ସାଇବର ଅପରାଧକୁ ରୋକିବା ପାଇଁ। ଏଥିପାଇଁ ଆମ ସମସ୍ତଙ୍କୁ ସଚେତନ ରହିବାକୁ ହେବ। ବଫେଟ୍ ଏଭଳି କହିବାର ଉଦ୍ଦେଶ୍ୟ ହେଉଛି, ଏବେ ଆମେ ସମସ୍ତେ କମ୍ପ୍ୟୁଟର, ମୋବାଇଲ ଆଦି ସହ ଅଭ୍ୟସ୍ତ। ହେଲେ ଏହି ଡିଜିଟାଲ ଇକ୍ୱିପମେଣ୍ଟ ବା ଯନ୍ତ୍ରାଂଶ ଇଣ୍ଟରନେଟ୍ ଦ୍ୱାରା ପରିଚାଳିତ ହେଉଛି। ଏବେ ଅଧିକାଂଶ କ୍ଷେତ୍ରରେ ନଜିର ରହିଛି ସାଇବର ଆଟାକର। ଏହି ସାଇବର ଆଟାକ୍ ଦ୍ୱାରା ବିଭିନ୍ନ ଦେଶ କିମ୍ବା ବ୍ୟକ୍ତିର ଗୋପନୀୟ ତଥ୍ୟ ରିମୋଟ କଣ୍ଟ୍ରୋଲ ଜରିଆରେ ହ୍ୟାକ୍ କରିହେବ। ତେଣୁ ଏହା କିଭଳି ହୋଇନପାରିବ, ସେଥିପ୍ରତି ଆମେ ଗୁରୁତ୍ୱ ଦେବା ଦରକାର।